ଦୁର୍ଗା ପୂଜାକେ ଆଗାମୀ ଦିନରେ ଇ ବର୍ଷ ବି କେନ୍ତା କରି ଭଲସେ ହେଇପାରବା।
ଜୁହାର, ଜୟ ମା ସମଲେଇ। ମୋର୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଜୁହାର କରୁଛେ ଆପଣମାନଙ୍କୁ। ଆଉ ଗୋଟେ ବହୁତ ଛୋଟଟେ ବାକି ବହୁତ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଲାଗି ଚାହୁଁଛେ ଯେ ଆମର ଗାଁର କେଦାରନାଥ ପୀଠଟା ଯେନ୍ତା ଆମର ଲାଗି ଗୋଟେ ଗୌରବର ବିଷୟ, ଆମର ଲାଗି ଆମର ଗାଁର ଦୁର୍ଗା ପୂଜାଟା ବି ହେନ୍ତା ଗୌରବର ବିଷୟ। ଆଉ ସେ ଦୁର୍ଗା ପୂଜାକେ କେନ୍ତା କରି ଆଉ ଆଡ଼ମ୍ବରରେ ପୁରା କରିପାରବା, ସେ ବିଷୟରେ ସମସ୍ତେ ଚେଷ୍ଟା କରବା। ଯୁବକ ବନ୍ଧୁମାନଙ୍କୁ ମୁଇଁ ଅନୁରୋଧ କରମି ତଥା ଆମର ବଡ଼ ସିନିୟର ଲୋକମାନଙ୍କୁ ଅନୁରୋଧ କରମି ଯେ ଏଇ ଦୁର୍ଗା ପୂଜାକେ ଆଗାମୀ ଦିନରେ ଇ ବର୍ଷ ବି କେନ୍ତା କରି ଭଲସେ ହେଇପାରବା, ସେଥିର୍ଲାଗି ସବେ ଚେଷ୍ଟା କରବା। ଆଉ ଫେର ଥରେ ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେ। ଆମର ସମସ୍ତ ଅଞ୍ଚଳର ଯୁବକ ବନ୍ଧୁ, ସ୍ପେସିଆଲି ଆମ୍ବାଭୋନା ଗାଁର ଯୁବକ ବନ୍ଧୁ ଏବଂ ବଡ଼ମାନଙ୍କୁ, ଯେନ୍ମାନେ ତାଙ୍କର ମୂଲ୍ୟବାନ ଉପଦେଶ ଦେଇକିରି ଇ ପୂଜାକେ ସାଫଲ୍ୟ ମଣ୍ଡିତ କରେଇଛନ୍, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ ଏବଂ ମୋର ବକ୍ତବ୍ୟକେ ବିରାମ ଦଉଛେ। ବହୁତ ବହୁତ ଧନ୍ୟବାଦ।
ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ। ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀମାନେ ଯେଉଁମାନେ ଆସିକରି ଏତେ ବର୍ଷରେ, ଲଗାଣ ବର୍ଷାରେ ପ୍ରକୃତି ଆମକୁ ସାଥ ଦେଉନଥିଲା, ତଥାପି ସେମାନେ ଆସିଥିଲେ। ଆପଣ ଚିନ୍ତା କରନ୍ତୁ, ଯେତିକି ପ୍ରତିଯୋଗିତା ହେବାର କଥା ଆମେ କରାଇଥିଲୁ, କାହା ପାଇଁ? ସେଇ ପ୍ରତିଯୋଗୀମାନଙ୍କ ପାଇଁ। ସେମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ। ବହୁତ ଦେର ରାତି ପର୍ଯ୍ୟନ୍ତ ସେମାନେ ରହିକରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ତାଙ୍କୁ ମଧ୍ୟ ଆମ ପୂଜା କମିଟି ତରଫରୁ ଏବଂ ପୁଣି ଥରେ ଆମର ବିଚାରପତିମାନଙ୍କୁ ଯୋଉ ଯାତ୍ରା ପାର୍ଟିର।
ହଁ, ଗୁଟେ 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 ଗୁଟେ। ଚାଲ ଚାଲ। ଏ ମୋବାଇଲ ପଡ଼ବା, ମୋବାଇଲ। ହେଇଯିବା। ଚାଲ ଚାଲ, ଚାଲ। ଏ ଚବିଆ ବଡ଼ ଜମ୍ବ। ଠିକ କରୁଛୁ ତ ବାକି ରୂପ ଅଛି।
ଏ ମାନହ ଏଇଟା ଧର, ଖୁବ ସିଧା।